ସାଲେପୁର ବ୍ଲକ ଅନ୍ତର୍ଗତ ପୁରୁଣାହାଟ ପଞ୍ଚାୟତ ସ୍ଥିତ ଯତୀନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ 2 ଦିନ ଧରି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଯତୀନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ଯତୀନ୍ଦ୍ରନାଥ ଭୂୟାଁଙ୍କ 110ତମ ଜନ୍ମତିଥି ଅବସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଦ୍ୟାଳୟର ବାର୍ଷିକ ଉତ୍ସବ ରୂପେ ପାଳନ କରାଯାଇଥିଲା।
ସେ ମହାଶୟ ଏ ବିଦ୍ୟାଳୟ ସ୍ଥାପନ କରିଥିଲେ, ଆମକୁ ଚାକିରି ଦେଇଥିଲେ, ଆଉ ତାଙ୍କର ତ୍ୟାଗ ଅତୁଳନୀୟ।
ବାର୍ଷିକ କ୍ରୀଡ଼ା ଉତ୍ସବ ସହିତ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତାଙ୍କ ଜନ୍ମଜୟନ୍ତୀ ମଧ୍ୟ ପାଳନ କରାଯାଉଛି। ଏହି ଅବସରରେ ପିଲାମାନେ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ ଏବଂ ଅଧ୍ୟୟନରତ ଛାତ୍ରଛାତ୍ରୀ, ତତ୍ ସହିତ ଏ ବିଦ୍ୟାଳୟ ସହିତ ଜଡ଼ିତ ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ ସହିତ ଆଗରୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ, ସେମାନେ ମଧ୍ୟ ଆମ ସହିତ ଯୋଗଦାନ କରିଥିଲେ। ସମସ୍ତେ ଅତି ଖୁସିର ସହିତ, ଆନନ୍ଦର ସହିତ ଏ ଉତ୍ସବକୁ ପାଳନ କରିଥିଲେ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରାଣକୃଷ୍ଣ ବେହେରାଙ୍କ ସଭାପତିତ୍ୱରେ ପ୍ରିୟଙ୍କା ନନ୍ଦ ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁଲତା ସାହୁ, ମୁଖ୍ୟ ବକ୍ତା ରବୀନ୍ଦ୍ରନାଥ ଦାସ, ସମ୍ମାନିତ ଅତିଥି ସରପଞ୍ଚ ଅଶୋକ କୁମାର ଭୂୟାଁ, କିଶୋର ସାର୍, ସିଆରସିସି ବିଜୟ କୁମାର ଦାସ, ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ପବିତ୍ର କୁମାର ଭୂୟାଁ ଏବଂ ପୁରାତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୀତ, ନାଟକ ଓ ନୃତ୍ୟ ଭଳି ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆମର ଏଇ କେବଳ କ୍ରୀଡ଼ା ଉତ୍ସବ କି ବାର୍ଷିକ ଉତ୍ସବ ନୁହଁ, ଆଜି ଆମ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଯତୀନ୍ଦ୍ରନାଥ ଭୂୟାଙ୍କର ଜନ୍ମଦିବସ, ଆଉ ଏଇଟା ତାଙ୍କର 110ତମ ଜନ୍ମଦିବସ। ଆଜିର ଏହି ଦିବସରେ ସମସ୍ତଙ୍କ ଅବଦାନ ତ ନିଶ୍ଚୟ ରହିଛି, ଆଉ ଆଜିର ଏହି ଦିବସକୁ ଆମେ ଆହୁରି ଅଧିକ ଉନ୍ନତ କରିବାକୁ ମଧ୍ୟ ଚାହୁଁଛୁ। ଯେହେତୁ ଏଇଟା ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ, ଆମର ଏଇଟା ଲାଷ୍ଟ ଅଟେ, ତ ମୁଁ ଏତିକି କହିବି ଯେ ଆଜି ଏ ଦିବସରେ ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ଏଇଟା ଆମ ବାର୍ଷିକ ଉତ୍ସବ ଏବଂ ପୁରସ୍କାର ବିତରଣ ଦିବସ ମଧ୍ୟ।
ଅଞ୍ଚଳର ବହୁ ଜନସାଧାରଣ ଆନ୍ତରିକ ସହିତ ଯୋଗଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।